ଚଳିତ ବର୍ଷ କରୋନା କଟକଣାରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ବେଙ୍ଗାଲୁରୁ ଓଡ଼ିଶା charitable and cultural trust ପକ୍ଷରୁ ଶାରଦୀୟ ଦୁର୍ଗାପୂଜାର ଆୟୋଜନ ହୋଇଥିଲା। ଏହି ଅବସରରେ ପୂଜ୍ୟ ପୂଜା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ପ୍ରକାଶ ମଲ୍ଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହକ ନାମକ ପତ୍ରିକାକୁ ଉନ୍ମୋଚନ କରାଯାଇଥିଲା। ଦେଶର କୋଣ ଅନୁକୋଣରୁ ପ୍ରତିଭା ଚୟନ କରାଯାଇ ଚଳିତ ବର୍ଷ ମନୋଜ ପାତ୍ର, ଜ୍ୟୋତିରଞ୍ଜନ ନାୟକ ଏବଂ କାଳନ୍ଦୀ ମହାନ୍ତିଙ୍କୁ କଳିଙ୍ଗ ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ସାରସ୍ୱତ ସମ୍ମାନ ଏବଂ କରୋନା ଯୋଦ୍ଧା ସମ୍ମାନ ବି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବୈଜ୍ଞାନିକ ନିହାର ସାମନ୍ତରାୟ, ଜଷ୍ଟିସ୍ ଜଗନ୍ନାଥ ପ୍ରସାଦ ଉଦ୍ଗାତ ଏବଂ ୱେବ୍ ଉତ୍କଳ ସମାଜ ଫାଉଣ୍ଡେସନର ସଭାପତି ଦତ୍ତହରି ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
କରୋନା ମହାମାରୀ ସମୟରେ ବାଙ୍ଗାଲୋରରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଏମିତି ଗୋଟେ ଅନୁଷ୍ଠାନ ସାହାଯ୍ୟ କରିଛି, ତାକୁ ତାର ସେ ଅନୁଷ୍ଠାନକୁ, ତା ସାହାଯ୍ୟକୁ କେହି ବି ତୁଳନା କରିବା ଆମ ପକ୍ଷରେ ସମ୍ଭବ ନୁହଁ। ସିଏ ହେଲା ଓଡ଼ିଶା କଲଚରାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ। ସେଥିରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ସେଇ କରୋନା ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଚାଉଳ ବାଣ୍ଟିବା, ଲୋକଙ୍କୁ ଖାଦ୍ୟ ବାଣ୍ଟିବା, ତା ସହିତ କେମିତି ସେମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ଫସିକି ରହିଥିଲେ ସେମାନଙ୍କୁ କେମିତି ଆଣିକି ଓଡ଼ିଶାରେ ପହଞ୍ଚାଇବା, ସେ ଯେଉଁ ଦାୟିତ୍ୱ ଲିଭେଇଛନ୍ତି, ସେ ଦାୟିତ୍ୱକୁ ସେଇଟା ଅତୁଳନୀୟ। କେଉଁ ଅର୍ଗାନାଇଜେସନ୍ ଯେତେ ବି ଅନୁଷ୍ଠାନ କାର୍ଯ୍ୟ କରୁ, କିନ୍ତୁ ସିଏ ଅର୍ଗାନାଇଜେସନ୍ ଯେଉଁ କାର୍ଯ୍ୟ କରିଛି, ଓଡ଼ିଶା କଲଚରାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଯାହା କରିଛି, ସେଇଟା ଅତୁଳନୀୟ।
ପ୍ରତ୍ୟେକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ସର୍ବୋଚ୍ଚ ସମ୍ମାନ, ଯେଉଁଟାକି ଆମର କଳିଙ୍ଗ ମିତ୍ର ସମ୍ମାନ, ଏ ବର୍ଷ ଆମେ ତିନି ଜଣଙ୍କୁ ମନୋନୀତ କରିଥିଲୁ। ଆଉ ସେମାନେ ହେଲେ ଆମର ମନୋଜ ପାତ୍ର ସାର୍, କାଳନ୍ଦୀ ମହାନ୍ତି ସାର୍ ଆଉ ଜ୍ୟୋତିରଞ୍ଜନ ନାୟକ ସାର୍। ସେମାନଙ୍କୁ, ମହାନ ବ୍ୟକ୍ତିଙ୍କୁ ଆମେ ଏଥର କଳିଙ୍ଗ ମିତ୍ରରେ ସମ୍ମାନରେ ସମ୍ମାନିତ କରିଥିଲୁ। ତଥା ଆମର କରୋନା ଯୋଦ୍ଧା ଯେଉଁମାନେ ସମାଜସେବୀ, ପ୍ରାୟ 50 ଜଣଙ୍କୁ ବି ଆମେ ସମ୍ମାନିତ କରିଥିଲୁ। ଆଉ ଏସବୁ ସମ୍ଭବ ହେଇଥିଲା ଆମର ଓସିସିଟିର ମେମ୍ବରମାନେ, ଓସିସିଟିର ଥିବା ଦକ୍ଷ ମେମ୍ବରମାନଙ୍କ ପାଇଁ। ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ବିଗତ 10 ବର୍ଷ ହେଲା ଆମେ ଦୁର୍ଗା ପୂଜା କରିଆସୁଛୁ। ବାଙ୍ଗାଲୋରରେ ସବୁଠୁ ପୁରୁଣା ଅର୍ଗାନାଇଜେସନ୍ ଓସିସିଟି ଦୁର୍ଗା ପୂଜା କରିବାରେ। ଏ ବର୍ଷ କରୋନା ମହାମାରୀ ଯୋଗୁଁ ପୂଜା ଏତେ ଆଡ଼ମ୍ବରରେ କରାଯାଇପାରିନଥିଲା। ତଥାପି ପୂଜାରେ କୌଣସି ଫିକା ପଡ଼ିନଥିଲା।